ତୁମ ଭଳି ସୁଯୋଗ୍ୟ ସନ୍ତାନମାନଙ୍କୁ ଜନ୍ମ ଦେଇ ବିଶ୍ୱ ଦରବାରରେ ଆଜି ମୁଁ ଗର୍ବିତ। ମୋର ନାମକୁ ଉଚ୍ଚ କରିବାକୁ ଯାଇ ତମେମାନେ ପ୍ରାଣବଳି ଦେବାକୁ ତିଳେ ହେଲେ ଦ୍ୱିଧାବୋଧ କରୁନାହଁ। ତମମାନଙ୍କର ବଳିଦାନ ମତେ କଷ୍ଟ ଦେଉଛି ସନ୍ତାନଗଣ, କଷ୍ଟ ଦେଉଛି।
ଏଥିପାଇଁ ତ ଆପଣ ଗର୍ବ କରିବା କଥା, କିନ୍ତୁ ଅନୁଶୋଚନା କାହିଁକି ମାତା?
ତମମାନଙ୍କ ରକ୍ତରେ ମୁଁ ଆଉ ଭିଜି ପାରିବି ନାହିଁ ସନ୍ତାନଗଣ। ମା କଣ କେବେ ତା ସନ୍ତାନ ରକ୍ତରେ ରଞ୍ଜିତ ହୋଇ ଖୁସି ହେଇପାରିବ?
ଜଣେ ଯବାନର ଜୀବନ ସେତେବେଳେ ସାର୍ଥକ ହୁଏ, ଯେତେବେଳେ ସେ ମାତୃଭୂମି ପାଇଁ ବୀରଗତି ପ୍ରାପ୍ତ ହୁଏ।
ହେ ସନ୍ତାନଗଣ, ମୋର ଗୋଟିଏ କଥା ସର୍ବଦା ମନେ ରଖିଥିବ। ଯେଉଁମାନେ ରାତି ରାତି ଅନିଦ୍ରା ହୋଇ ତମକୁ ଶାନ୍ତିରେ ଶୋଇବାକୁ ଦେଉଛନ୍ତି, ନ ଖାଇ ନ ପିଇ ଘର ସଂସାର ଭୁଲି ସାରା ଦେଶକୁ ସୁଖ ଶାନ୍ତି ଦେଉଛନ୍ତି, ସେମାନଙ୍କୁ ତୁମେ କେବେ ବି ଭୁଲିବ ନାହିଁ। ବୀରଗତି ପ୍ରାପ୍ତ ମୋର ସୁପୁତ୍ରମାନଙ୍କୁ ସର୍ବଦା ସମ୍ମାନ ଓ ସଲାମ ଜଣାଇବା ପାଇଁ ତମେ ଯେମିତି କେବେ ଭୁଲି ନ ଯାଅ।
ଯଥା ଆଜ୍ଞା ମାତା।
ନିର୍ଯାତିତ ଥିଲା ଏ ସମାଜ, ବିଶୃଙ୍ଖଳିତ ଥିଲା ଆମ ଇତିହାସ। ଇଂରେଜଙ୍କର ଶାସନ କାଳ ଥିଲା, ଭାରତ ଗୌରବକୁ ଏକ ଅଟ୍ଟହାସ। ଅତ୍ୟାଚାର ବଢି ଚାଲିଥିଲା, ମାତିଥିଲା ଘୋର ଅସନ୍ତୋଷ। ଏସବୁରୁ ରକ୍ଷା କରିଥିଲା ବାପୁଙ୍କର ସେ ଗାନ୍ଧୀ ମଣିଷ। ସତ୍ୟ, ନ୍ୟାୟ, ଅହିଂସାର ବାଣୀ ଖେଳିଗଲା ଭୁବନ ଆକାଶ। ଏହା ଅନ୍ଧାରର ଦୀପ ପରି ଥିଲା, ଦେଲା ସ୍ୱାଧୀନତାର ଆଭାସ। କିନ୍ତୁ
କିନ୍ତୁ କିନ୍ତୁ କଣ ପାଇଁ ମାତା?
ମୋ ସନ୍ତାନ ପାଇଁ ମୁଁ ଆଜି ବି କାନ୍ଦୁଛି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଏ କଣ? ମାଙ୍କର ଏଇ କି ରୂପ? ମାଙ୍କର ମୁଣ୍ଡ ଖରାପ ହୋଇଯାଇଛି ନା କଣ? ମା, ମା!
କଣ ହେଲା? କାହିଁକି ଡାକୁଛୁ?
ଚାହା ଥଣ୍ଡା ହେଇଯାଉଛି, ପିଇ ଦିଅନ୍ତୁ। ମା, ଆପଣ ଏଠି ବସି କଣ କରୁଥିଲେ?
ମାଳା ଗଡ଼ଉଥିଲି, ମନ୍ତ୍ର ଜପ କରୁଥିଲି।
ମନ୍ତ୍ର ଜପୁଥିଲେ? ମା, ଆପଣଙ୍କ ଦେହ ଭଲ ନାହିଁ କି?
ହଁ, ମୋ ଦେହ ତ ଭଲ ଅଛି। ମୁଁ ଅସୁସ୍ଥ ବୋଲି ତୁ କାହିଁକି ଭାବୁଛୁ?
କଥା କଣ କି ମା, ଆପଣ ତ ଆଗରୁ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଜପ କରୁଥିଲେ।
କୃଷ୍ଣ, ଶ୍ରୀ ବିଷ୍ଣୁ, ଦେବାଦେବୀମାନେ ଏହି ଭାରତ ମାତା କୋଳରେ ଜନ୍ମଗ୍ରହଣ କରିଥିଲେ। ଏହି ଦେବଭୂମି ଭାରତ ହେଉଛି ଦେବାଦେବୀଙ୍କର ଲୀଳାଭୂମି। ସାଗର ଯାହାର ପାଦ ଧୋଇ ଦେଇଛି, ସେଇ ଦେବଭୂମି ଭାରତର ନାମ ଜପ କରିବା କଣ ଉଚିତ ନୁହେଁ ବୋଉ?
ଆପଣ ଠିକ କହୁଛନ୍ତି ମା, ହେଲେ
ହେଲେ ହେଲେ ପୁଣି କଣ? ମୋର ଏକମାତ୍ର ପୁତ୍ରକୁ ଦେଶ ମାତୃକାର ସେବା ପାଇଁ ମୁଁ ପଠାଇ ଦେଇଛି। ବନ୍ଦେ ମାତରମ୍।